ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଇବ୍ରିସିଂ ପଞ୍ଚାୟତ ସାନିଲୋ ଜଗନ୍ନାଥ ମନ୍ଦିର ମଠ ଅତି ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଆମେ ଆସି ସେହି ମଠ ସ୍ଥାନରେ ପହଞ୍ଚିଛୁ। ମଠର ଅବସ୍ଥା କିପରି ରହିଛି, କେଉଁଭଳି ଭାବେ ଅବହେଳିତ ଅବସ୍ଥାରେ, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଓଡ଼ିଶାର ପ୍ରାଚୀନ ମଠ, ସଂସ୍କୃତିର ସ୍ୱାକ୍ଷର ବହନ କରୁଥିବା ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଇବ୍ରିସିଂ ପଞ୍ଚାୟତ ସାନିଲୋ ଗ୍ରାମସ୍ଥିତ ଜଗନ୍ନାଥ ମଠ ବିଜେପୁରୀ ଅବ୍ୟବସ୍ଥା ଘେରରେ। ମଠଟି ପ୍ରାୟ 500 ବର୍ଷ ତଳର ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି। ଏବେ ବାବା ଅଧିକାରୀ ମଦନ ମୋହନ ଦାସ ମଠାଧୀଶ ଭାବେ ଏହି ମଠର ଦାୟିତ୍ୱ 24 ବର୍ଷ ହେବ ତୁଲାଉଛନ୍ତି। ମଠର ଆଜବେଷ୍ଟସ ଘରଟି ବିପଦ ସଂକୁଳ ଅବସ୍ଥାରେ ଅଛି। ଏହି ଘରେ ଏବେ ମଠାଧୀଶ ରହୁଛନ୍ତି। ଘରର କାନ୍ଥଗୁଡ଼ିକ ଫାଟିଗଲାଣି। ସେହିପରି ମଠର ପ୍ରସାଦ ଗୃହ ନାହିଁ। ଝାଟିମାଟି ଘରେ ପ୍ରସାଦ ତିଆରି ହେଉଛି। ମଠ ପରିସରରେ ପାନୀୟ ଜଳର ସୁବିଧା ମଧ୍ୟ ନାହିଁ। ଏହି ମଠଟି ପୁରୀ ଜଗନ୍ନାଥ ମହାପ୍ରଭୁଙ୍କ କମିଟି ଦ୍ୱାରା ପରିଚାଳିତ ହେଉଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା, ଦୋଳଯାତ୍ରା ସମେତ ଅନ୍ୟ ପର୍ବପର୍ବାଣୀ ଆଡ଼ମ୍ବର ସହକାରେ ହୋଇଥାଏ। କିନ୍ତୁ ମଠ ପରିସରରେ ଶ୍ରଦ୍ଧାଳୁ ଭକ୍ତଙ୍କ ପାଇଁ ଗୃହ, ପ୍ରସାଦ ଗୃହ ଓ ପାନୀୟ ଜଳ ଆଦି ସୁବିଧା ନଥିବାରୁ ଶ୍ରଦ୍ଧାଳୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ଜନପ୍ରତିନିଧି କିମ୍ବା ରାଜ୍ୟ ସରକାର ଏହି ମଠର ସୁରକ୍ଷା ଉନ୍ନତି ଦିଗରେ ଏଯାବତ୍ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ମଠର ବହୁ ସମ୍ପତ୍ତି ରହିଥିବା ବେଳେ ଏହାର ରକ୍ଷଣାବେକ୍ଷଣ ଅଭାବରୁ ମଠର ଆର୍ଥିକ ସ୍ଥିତି ମଧ୍ୟ ଦୟନୀୟ। ଏହି ପ୍ରାଚୀନ ମଠର ସୁରକ୍ଷା ଉନ୍ନତି ପାଇଁ ସରକାର ପଦକ୍ଷେପ ଗ୍ରହଣ ନିଅନ୍ତୁ ବୋଲି ମଠାଧୀଶ ମଦନମୋହନ ଦାସ ଓ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି।
ମୁଁ ସାନିଲୋ ଗ୍ରାମ ବାସିନ୍ଦା, ଗ୍ରାମବାସୀ ବାସିନ୍ଦା ଜଣେ।
ମଠ ଅବହେଳିତ ଅବସ୍ଥାରେ ପଡ଼ିଛି ଅନେକ ଦିନ ହେବ, କ'ଣ କହିବେ?
ମଠ ତ ବହୁତ ଦିନ ହେଲା ଅବହେଳିତ ଅବସ୍ଥାରେ ଅଛି। ମଠରେ କୌଣସି ଗୃହ ନାହିଁ। ଅଧିକାରୀ ମହାରାଜ ଯିଏ ରହିବା ପାଇଁ, ତାଙ୍କ ପାଇଁ ଗୃହ ଖଣ୍ଡେ ନାହିଁ। ଠାକୁର ରହିବା ପାଇଁ ଗୃହ ନାହିଁ। ରୋଷେଇ ବାସ କରିବା ପାଇଁ ନାହିଁ। ଘରେ ପାଣି ବର୍ଷା ହେଲା ମାନେ ପାଣିର ସୁଅ ଭାସୁଛି। ତେଣୁକରି ଏହି ପ୍ରକାର ଅବସ୍ଥାରେ ମଠ ବର୍ତ୍ତମାନ ପଡ଼ିଛି।
କ'ଣ ଦାବି କରୁଛନ୍ତି?
ବର୍ତ୍ତମାନ ସରକାରଙ୍କ ପାଖରେ ଦାବି ଏତିକି ଯେ ସବୁ ପ୍ରକାର ମଠ ଯେମିତି, ସବୁ ମଠ ଯେମିତି ସଚଳ ଅବସ୍ଥାରେ ଅଛି, ଏ ମଠକୁ କିଛି ପ୍ରଦାନ କରି ମଠଟାକୁ ଯେ ପୁନରାବୃତ୍ତି ପୁନରୁଦ୍ଧାର କଲେ ଭଲ ଲାଗିବ।
ପରିଚୟ ଦିଅନ୍ତୁ।
ମୁଁ ସାନିଲୋ ମଠର, ସାନିଲୋ ମଠରେ ବର୍ତ୍ତମାନ ବିଦ୍ୟମାନ। ମୋ ନାଁ ବୈଷ୍ଣବ ଚରଣ ନାୟକ। ଆଚ୍ଛା, ମୋ ବୟସ ହେଲାଣି 80 ବର୍ଷ। ତେଣୁ ମୁଁ 80 ବର୍ଷ ହେଲା ଏ ମଠକୁ, ଚାଳ ଘର ଥିଲା, 99 ବାତ୍ୟାରେ, ସରସ୍ୱତୀ ବାତ୍ୟାରେ ସବୁ ଧ୍ୱଂସ ହୋଇଗଲା। ତେଣୁ ଆଉ ସରକାରଙ୍କର ଏ ବିଷୟରେ କିଛି ଅବଗତ ନାହିଁ। ଆମେ ଯାଇ ଚାନ୍ଦା ଫାନ୍ଦା କରିକି ଆଜବେଷ୍ଟ ଦୁଇ ଖଣ୍ଡ ପକେଇକିରି ଯେମିତି ତେମିତି ଘରଟି କରିଛୁ। ତେଣୁ ଆପଣମାନଙ୍କ ଦୟାରୁ ଯଦି ଗଭର୍ଣ୍ଣମେଣ୍ଟ ଚାହିଁବେ, ତାହେଲେ ଆମ ମଠକୁ ଟିକେ ସୁବିଧା କଲେ ଆମେମାନେ ଶାନ୍ତିରେ ରହିବୁ ଏବଂ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବୁ। ମୋର
ତାହେଲେ ଆମର ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ସବୁ ସ୍ଥଳୀ ରହିଛି, ଆପଣ କୋରାପୁଟ ଶବରୀ କ୍ଷେତ୍ର କୁହନ୍ତୁ କିମ୍ବା ସାନିଲୋ ଜଗନ୍ନାଥ ମହାପ୍ରଭୁ କୁହନ୍ତୁ କିମ୍ବା ଏ ଅଞ୍ଚଳର ଆମର ଅଣଖିଆ ମଠ ମଧ୍ୟ ହେଉ, ମାନେ ପ୍ରତ୍ୟେକ ଇଏରେ ଅବହେଳିତ ଅବସ୍ଥାରେ ବର୍ତ୍ତମାନ ପଡ଼ି ରହୁଛି। ଏଗୁଡ଼ିକ ପୁନରୁଦ୍ଧାର କରିବା ପାଇଁ ମୁଁ ଜଣାଉଛି। ଜୟ
ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।